ପାକିସ୍ତାନ ବନ୍ଦର ବନ୍ଦ କରିଥିବା ନେଇ ସୂଚନା ଆସୁଛି। ଗତକାଲି ଭାରତ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଲଗାଇଥିଲା ପାକିସ୍ତାନ ସହିତ ଏବଂ ବର୍ତ୍ତମାନ ଭାରତ ପାଇଁ ସବୁ ବନ୍ଦର ପାକିସ୍ତାନ ବନ୍ଦ କଲାଣି। ଗତକାଲି ନୂଆଦିଲ୍ଲୀ ନେଇଥିଲା ପଦକ୍ଷେପ, ସବୁ ପ୍ରକାରର କାରବାର ପାକିସ୍ତାନ ସହିତ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନୀ ଜାହାଜ ଉପରେ କଟକଣା ଲଗାଇଛି, ଏବେ ବନ୍ଦର ବନ୍ଦ କରୁଛି ପାକିସ୍ତାନ। ଏବଂ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ଏଥିରେ ଦେଖିବାକୁ ମିଳୁଛି, ଯୋଉଠି ଭାରତ ଗତକାଲି ଏକ ବଡ଼ ପଦକ୍ଷେପ ନେଇଥିଲା। ସବୁ ସ୍ତରରୁ ପାକିସ୍ତାନକୁ ଘେରିବା ପାଇଁ ଚେଷ୍ଟା କରାଯାଉଛି, କୂଟନୈତିକ ସ୍ତରରୁ, ଅର୍ଥନୈତିକ ସ୍ତରରୁ। ଏବଂ ଏ ଭିତରେ ଗତକାଲି ଏକ ବଡ଼ ଖବର ଆସିଲା ସାମ୍ନାକୁ କି ପାକିସ୍ତାନ ସହିତ ଭାରତ କୌଣସି ପ୍ରକାର କାରବାର କରିବ ନାହିଁ, କୌଣସି ଦ୍ରବ୍ୟ ନା ଆମଦାନୀ ହେବ ନା ରପ୍ତାନୀ ହେବ। ଏବଂ ତା ଭିତରେ ଜାହାଜ ଉପରେ ବି କଟକଣା ଲଗାଇଛି। ଏବେ ପାକିସ୍ତାନ ସମସ୍ତ ବନ୍ଦର ଉପରେ କଟକଣା ଲଗାଉଛି ଭାରତ ସହିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.